ବନ୍ଧୁଗଣ, ସରିଯାଇଛି ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ରିୟା ଦେଙ୍କର ବାହାଘର। ସୁନୀଲକୁ ବିବାହ କରି ରିୟା ବର୍ତ୍ତମାନ ସମୟରେ ଶାଶୁଘରେ ଅଛନ୍ତି। ଶାଶୁଘରେ ନିଜର ପରିବାର ସହିତ କେତେ ଖୁସିରେ ଅଛନ୍ତି ଅଭିନେତ୍ରୀ ରିୟା ଦେ ଏବଂ ନିଜର ପରିବାରକୁ ନେଇ ନିଜର ସ୍ୱାମୀଙ୍କ ବିଷୟରେ କ'ଣ ସବୁ କହିଛନ୍ତି ଅଭିନେତ୍ରୀ ରିୟା ଦେ। ନିଜର ଫ୍ୟାନ୍ମାନଙ୍କୁ ନିଜର ଶାଶୁଘର ବିଷୟରେ, ସୁନୀଲଙ୍କ ବିଷୟରେ ସବୁକିଛି ଜଣାଇଛନ୍ତି। ତେବେ କ'ଣ କହିଛନ୍ତି ରିୟା, ସବୁକିଛି ଆପଣମାନେ ଏଇ ଭିଡ଼ିଓରୁ ଜାଣିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ପ୍ରକୃତରେ ଅଭିନେତ୍ରୀ ରିୟାଙ୍କୁ, ତାଙ୍କର ଆକ୍ଟିଂକୁ, ତାଙ୍କର ଚଳଚ୍ଚିତ୍ରକୁ ଏବଂ ରିୟା ଏବଂ ସୁନୀଲଙ୍କ ଯୋଡ଼ିକୁ ବେଶ ପସନ୍ଦ କରୁଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖିବେ। ତାହେଲେ ବନ୍ଧୁଗଣ, ଅଭିନେତ୍ରୀ ରିୟା ବର୍ତ୍ତମାନ ସମୟରେ ବିବାହ କରି ଶାଶୁ ଘରେ ଅଛନ୍ତି। ପୂର୍ବରୁ ଆପଣମାନେ ତାଙ୍କର ବାହାଘର ଏବଂ ରିସେପସନ୍ ପାର୍ଟିର ଭିଡ଼ିଓ ଦେଖିବାକୁ ପାଇଯାଇଥିବେ। ତ ବର୍ତ୍ତମାନ ସମୟରେ ରିୟାଙ୍କ ପାଖରେ ଯେତେବେଳେ ପହଞ୍ଚିଥିଲେ, ସେତେବେଳେ ରିୟା ମଧ୍ୟ ଶାଶୁ ଘରେ ବେଶ ଖୁସି ଥିବାର ଜଣାପଡ଼ିଛନ୍ତି। ଆପଣମାନେ ମଧ୍ୟ ରିୟା ଶାଶୁ ଘରେ କ'ଣ ସବୁ କରୁଛନ୍ତି, ତା ସହିତ ଜଡ଼ିତ କିଛି ଭିଡ଼ିଓ ମଧ୍ୟ ଦେଖିବାକୁ ପାଇଯାଇଥିବେ। ଆଗକୁ ମଧ୍ୟ ଆହୁରି ଅନେକ ଭିଡ଼ିଓ ଦେଖିବାକୁ ପାଇବେ। ତେବେ ରିୟା ବର୍ତ୍ତମାନ ସମୟରେ ଶାଶୁ ଘରେ ବେଶ ଖୁସିରେ ଥିବାର ନଜର ଆସିଛନ୍ତି। ଏହା ସହିତ ଏକ ଇଣ୍ଟରଭ୍ୟୁରେ ରିୟା ମଧ୍ୟ କହିଛନ୍ତି କି ସେ ଶାଶୁ ଘରେ ବେଶ ଖୁସିରେ ଅଛନ୍ତି। ତାଙ୍କର ଶାଶୁଘର ଲୋକ ସମସ୍ତେ ବହୁତ ଭଲ ଏବଂ ତାଙ୍କର ସ୍ୱାମୀ ମଧ୍ୟ ତାଙ୍କୁ ପ୍ରତ୍ୟେକ ସମୟରେ ସପୋର୍ଟ କରୁଛନ୍ତି। ଏବଂ ସେ ମଧ୍ୟ ଆହୁରି କହିଛନ୍ତି କି ସେ ବିବାହ ପରେ ମଧ୍ୟ ଚଳଚ୍ଚିତ୍ରରେ ନଜର ଆସିବେ, ଫିଲ୍ମ କରିବେ ମଧ୍ୟ। ତାଙ୍କର ସ୍ୱାମୀ ହେଉଛନ୍ତି ଜଣେ ଇଞ୍ଜିନିୟର ଅଟନ୍ତି। ସେ ମଧ୍ୟ ତାଙ୍କୁ ବହୁତ ଭଲ ପାଆନ୍ତି। ଦୁହେଁ ପରସ୍ପରକୁ ଭଲ ପାଇ ଦୀର୍ଘ ଦିନ ଭଲ ପାଇବା ପରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ବେଙ୍ଗଲୀ ଷ୍ଟାଇଲରେ ବାହା ହୋଇଛନ୍ତି ରିୟା ଏବଂ ସୁନୀଲ। ଆପଣମାନଙ୍କୁ ରିୟା ଏବଂ ସୁନୀଲଙ୍କର ଯୋଡ଼ିକୁ କେତେ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇବେ। ଆପଣମାନେ ଯଦି ପ୍ରକୃତରେ ରିୟା ଶାଶୁଘର ବିଷୟରେ କ'ଣ ସବୁ କହିଛନ୍ତି ଦେଖିବାକୁ ଚାହୁଁଛନ୍ତି, ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇ ପାରିବେ।